Morning and welcome to the channel Jasmine Panda. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ତ ସକାଳୁ ଉଠିକି ଠାକୁର ପୂଜାପୂଜି ଆଉ ବାକି ଯାହା ସବୁ କାମ ସେସବୁ ସରିଗଲାଣି। ମୁଁ ସେସବୁ କିଛି ଭିଡ଼ିଓ ବନେଇନି ଆଉ ବାସ୍ ଏବେ ଖାଇବା ପରଠୁ ହିଁ ଭିଡ଼ିଓ ବନେଇବି। ସକାଳେ ଆଜି ଖାଇଦେବୁ ଭାତ, ଶାଗ ରାଇ ଥିଲା କାଲିର, ତ ତାକୁ ବି କାଢ଼ି ଦେଇଛି ଫ୍ରିଜ୍ରୁ। ତ ଶାଗ ନୁହଁ, ମୁଁ କନଫ୍ୟୁଜ୍ ହେଇଯାଉଛି କ'ଣ କହିବି। ତ ପଖାଳ ଭାତ, ଶାଗ ରାଇ, ଆଚାର ଆଉ ସେତିକି ହେଉଛି ଆଜି ସକାଳର ଖାଇବା। ମିଷ୍ଟର ଖାଇ ଦେଇକି ତାଙ୍କ କାମରେ ଯିବେ, ଦେନ୍ ଆମେ ରୋଷେଇବାସ କରିବୁ। ଆଉ ଆଜି ନାନୀଙ୍କ ବାବା ଆଉ ବୋଉ ଆସିବେ। ତ ଏଇଠି କେତେ ଖୁସି ନାନୀ? କେତେ ଖୁସି?
ଘରକୁ ତ ବାପା ବୋଉ ଆସିବେ, ଖୁସି କଣ ବା?
ନାଚୁ ନା, ନାଚ, କହ ମାମା, କହ, ନାଚ ମାମା। ସବସ୍କ୍ରାଇବ କ'ଣ ନମ କରୁନୁ ଆଗ? ଆଚ୍ଛା, ମତେ ନା ଆଜି କିଏ ଆସିବ? ଆଉ କିଏ? ଜେଜ। ଅଜା ଆଈ ଆସିବେ ଆଜି ତୋର। କ'ଣ ଆଣିବେ ପାପା? ଗାଣୁ ଆଣିବେ। ଆଉ ବାବା କୁଆଡ଼େ ଗଲେ? ଅଫିସ ପଳେଇଲେ ବାବା। ବ୍ୟାଗ୍ ନ ନେଇକି ଅଫିସ ପଳେଇଲେ। ବାବା ଦୋକାନ ଯାଇଛନ୍ତି। ହମା ବାଡ଼େଇକି ଆସିବେ। ତୁ ମାମା ତୋତେ ଶିଖେଇଛି ହମା ବାଡ଼େଇବା। ଆଉ ହଁ, ଶୁଣୁ, ଆଉ ତୋ ଅଜା ତୋ ପାଇଁ କ'ଣ ଆଣିବେ? ନାଇଁ, ଅଜୁ ଅଜା ଆସିବେନି ଲୋ। ନା, ଛବି ଅଜା।
ଛବି ଅଜା, ଛବି।
ଏଇ ଛବି ଅଜା।
ଛବି ଅଜା।
ଆଉ ଅଜା ତୋ ପାଇଁ କ'ଣ ନେଇକି ଆସିବେ? ଗାଣୁ ଆଣିବେ। ଆଉ
ବାପା?
ପାପା ଗାଣୁ ଆଣିବେ। ଆଉ ଅଜା କ'ଣ ଆଣିବେ?
ଚିକେନ।
ଓହୋ, ଅଜା ତାହେଲେ ଚିକେନ ଆଣିବେ।
ଭାତ।
ଭାତ ଆଣିବେ। ତୁ ଗୋଟେ ଭାତ ଖାଇବୁ ସମସ୍ତେ ମାଗିକି ନା। ଆଉ ହଉ, ତ ଆମର ଆଜି ପଖାଳ ଭାତ, ଶାଗ ରାଇ, ଆମ୍ବ ଆଚାର। ମିଷ୍ଟର ଏଇଠି ରେଡ଼ି ଅଫିସ୍ ପାଇଁ। ସେଇଠି ଗୋଟେ ପିଲା ବସିଛି। ନାନୀଙ୍କର ଖାଇବା ଚାଲିଛି। ଖାଉନା ତନ୍ମୟ, ଖାଅ ଆଚାର।
କିଛି ନମ ଦରକାର ନାହିଁ।
ବାବା ତାକୁ ରାଗିଛନ୍ତି।
କିଛି ନମ ଦରକାର ନାହିଁ, ପଳା।
ସିଏ ଯାହାହେଲେ ବି ଆସିବ।
ବାଇ କହିବି, ତତେ ବାଇ କହିବି।
Bye bye.
ତ ମିଷ୍ଟର ଅଫିସ୍ ପଳେଇଲେ। ଏଇଠି ଆମେ ଚାଲିଲୁ ରୋଷେଇବାସର ପ୍ରିପାରେସନ୍ ପାଇଁ। ଆକ୍ଚୁଆଲି ଆଜି ଛୁଇଁ ଆଳୁ ଭଜା କରିବି ନା, ତ ଛାଡ଼ନ୍ତୁ, ଯାହା ବି କରିବି ପଛରେ ଜାଣିବେ ଆପଣ। ବଟ୍ ଫଟାଫଟ ତ ଏବେ ପରିବା କଟା ଚାଲିଛି, ଆପଣମାନେ ଦେଖିପାରୁଥିବେ। ଅଂଶୁ ସେଇଠି ଶାଗ ବାଛିବାରେ ବି ଟିକେ ହେଲ୍ପ କରିଦେଉଛି। ଆଉ ନାନୀ ତଳକୁ ଯାଇଥିଲେ ମିଷ୍ଟରଙ୍କୁ ବଟଲ୍ ଦେବା ପାଇଁ। ଆକ୍ଚୁଆଲି ୱାଟର୍ ବଟଲ୍ ଛାଡ଼ିକି ପଳେଇଥିଲେ ମିଷ୍ଟର ନା, ତ ମୋତେ ଫୋନ୍ କରିକି କହିଲେ। ତ ମୁଁ ଏଇଠି କଟାକଟି କରୁଥିଲି, ସେଥିପାଇଁ ନାନୀଙ୍କୁ କହିଲି, ତ ନାନୀ ଯାଇକି ତାକୁ ତଳେ ଦେଇ ଆସିଲେ। ଆଉ ଏଇଠି ମୁଁ ପରିବା କଟାକଟି କରିଦେଉଛି, ନାନୀ ଶାଗ ବାଛି ଦେଉଛନ୍ତି। ଆଉ ଅଂଶୁ ବି ଏଇଠି ବସିକି ତା'ର ଗପସପ ଚଲେଇଛି। ଆମେ ଯେବେ ବି କାମ କରୁ, ସେ ଆମ ପାଖରେ ବସିକି ଏମିତି ଆମର ଟାଇମ୍ ପାସ୍ କରିଦିଏ। ଆମେ ଦୁଇ ଜଣ କମ୍ ଥିଲୁ ଯେ ସେ ଆଉ ଗୋଟେ ଆସିଯାଇଛି ଗପିବା ପାଇଁ। ସେ ମହାଗପୁଡ଼ାଟା, ବହୁତ କଥା ଗପେ। ତ ଏମିତି ଗପସପ ଭିତରେ କାମ ଚାଲିଛି, ଗପସପ ବି ଚାଲିଛି। ଆଉ ଏଇଠି ମୁଁ ସବୁ ଶାଗ ଦେଖିପାରୁଥିବେ, ନାନୀ ବଛା ବଛି କରୁଛନ୍ତି। ଆଉ ମୁଁ ଏଇଠି କୋଶଳା ଶାଗ ଆଣିଛି। କୋଶଳା ଶାଗ ବି ବାଛିକି ତାକୁ ଟିକେ କାଟିଦେଲେ ସେଇଟା ବି ଭଜା କରାହେବ।
ତ ଏଇଟା ଦେଖିପାରୁଥିବେ, ପାମ୍ପଡ଼ ଗୋଟେ ପକେଟ୍ କିଣିକି ଆଣିଛନ୍ତି। ଏଇଟା ହେଉଛି ଗୋଟେ ପକେଟ୍, ଦେଖିପାରୁଥିବେ। ଏଇଟା ମୋ ହାତରେ ଏଡ଼ିକିଟେ, ଜାଣିପାରୁଥିବେ କେତେ ଛୋଟ ପାମ୍ପଡ଼। ଶ୍ରୀ ଛାଡ଼, ମୁଁ ନାଁ କହିବାକୁ ଚାହୁଁନି। ଆର ପ୍ରାଇସ୍ ଅଛି 44 ଟଙ୍କା। ଦେଖିପାରୁଥିବେ କେତିକି ପାମ୍ପଡ଼, 44 ଟଙ୍କା। ଆମେ ଯେତେବେଳେ ଛୋଟ ପିଲା ଥିଲୁ, ଏତେ ବଡ଼ ବଡ଼ ପାମ୍ପଡ଼, ପୁରା ରାଶି ପାମ୍ପଡ଼, ରାଗ ରାଗ ପାମ୍ପଡ଼, 30 ଟଙ୍କାର ଗୋଟେ ପକେଟ୍ ଆଉଥିଲା। ଏତେ 36ଟା କି 40ଟା ପାମ୍ପଡ଼ ରହୁଥିଲା। ଦେଖିବା ଏଥିରେ କେତେଟା ପାମ୍ପଡ଼ ଅଛି, ମୁଁ ଗଣିକି କହୁଛି।
One hour later.
ତ ଏଇଠି ଦେଖିପାରୁଥିବେ, ଏଥିରେ ଟୋଟାଲି 32ଟା ପାମ୍ପଡ଼ ଅଛି। ଆଉ ପାମ୍ପଡ଼ ପୁରା ପ୍ଲେନ୍। ମୋତେ 32ଟା ଅଛି ଜମାରୁ। 32ଟା ଅଛି ରେ ପୁଅ, ଭଲ ନାହିଁ।
ତ ଆମ ରୋଷେଇବାସ ସାରିକି ଘର କାମ ସରିଲା ବେଳକୁ ନାନୀଙ୍କର ବାପା ଆଉ ବୋଉ ଆସିକି ଯାଇଥିଲେ। ଦେଖିପାରୁଥିବେ, ସେମାନେ ଆସିଲା ପରେ ସେମାନଙ୍କୁ ସାଙ୍ଗେ ସାଙ୍ଗେ ଖାଇବା ଦେଇଦେଲୁ, କାହିଁକିନା ସେମାନେ ଖାଇକି ବାହାରିଯିବେ ବୋଲି କହିଲେ। ତ ଏଠି ଅଂଶୁ ବି ତାଙ୍କ ପାଖରେ ବସିକି ପାମ୍ପଡ଼ ଖାଉଛି।
କ'ଣ କହୁଛୁ?
Bye bye.
କାହାକୁ ବାଇ କହୁଛୁ?
ଅଜା।
ଯାଅ ଯାଅ, ସେଇଠି ବାଇ କହିକି ଆସିବୁ ଦୁଆର ମୁହଁରେ। କୋଉଟା? ହଁ, ଦେଇଦିଅ।
ବାଏ, ଆସ, ବାଏ।
ଯା, ବାଏ ବାଏ କର। ଚାଲ।
ଆଜିବା ଆସୁନୁ।
ଚାଲେ।
ମମି ବାବା ଆସିବା।
ଯା, ବାଏ ବାଏ। ପଳେଇବୁ ତୁ, ଯା ଯା, ପଳେଇବୁ ଅଂଶୁ, ଆସିବୁନୁ ଆଉ। ବାଏ ବାଏ। ଜମା ଇଚ୍ଛା ନୁହଁ ତାର ଯିବାକୁ। ତ ବର୍ତ୍ତମାନ ନାନୀଙ୍କ ଘରୁ ଆସିଥିଲେ ସମସ୍ତେ। ଆକ୍ଚୁଆଲି ତାଙ୍କର ସାବିତ୍ରୀ ପାଇଁ ଯେଉଁ ଜିନିଷପତ୍ର ଆସେ ଆସିଥିଲେ, ତ ଆସିଥିଲେ ସେମାନେ, ଏବେ ଜଷ୍ଟ ଗଲେ। ଆଉ ମଝିରେ କିଛି ଭିଡ଼ିଓ ବନେଇ ପାରିନି, କାରଣ ସେମାନେ ସାଙ୍ଗେ ସାଙ୍ଗେ ଆସିଲେ, ଖାଇକି ଜଷ୍ଟ ପଳେଇଲେ, ଆଉ ରହିଲେନି। ଆଉ ବହୁତ ସାରା ରୋଷେଇ ପତ୍ର କରିକି ମୁଁ ଥକି ଯାଇଛି, ତ ଆଉ ରୋଷେଇ ବି ଦେଖେଇନି। ଆକ୍ଚୁଆଲି ମୁଁ ବନେଇଛି ଅରୁଆ ଭାତ ବନେଇଥିଲି, ଯେହେତୁ ତାଙ୍କର କ'ଣ ଗୋଟେ ଓଷା ଅଛି ଆଜି, ମଙ୍ଗଳବାର ନା, ତ ଅରୁଆ ଭାତ ହେଇଥିଲା ଆଉ ଶାଗ ମୁଗ ପକେଇକି ଗୋଟେ ଡାଲମା ହେଇଥିଲା। ସରି, ମୁଗ ନୁହେଁ, ଶାଗ ଆଉ ହରଡ଼ ଡାଲି, କାରଣ ମୁଗ ଡାଲି ଶେଷ ହେଇଯାଇଥିଲା। ଶାଗ ଆଉ ହରଡ଼ ଡାଲି ପକେଇକି ଗୋଟେ ଡାଲମା ହେଇଥିଲା, ଆଉ କୋଶଳା ଶାଗ ଭଜା ହେଇଥିଲା, ପାମ୍ପଡ଼ ହେଇଥିଲା, ଛୁଇଁ ଆଳୁ ସବୁ ସାଧାରେ ଭଜା ଭଜି ହେଇଥିଲା। ତ ବାସ୍ ସେତିକି ଜିନିଷ ହେଇଥିଲା, ଖାଇଲେ, ଦେନ୍ ପଳେଇଲେ ସେ, କାରଣ ଆଉ ଜଣଙ୍କ ଘରକୁ ବି ଯିବେ, ବହୁତ ଜାଗାକୁ ଯିବାର ଅଛି, ତ ସେଥିପାଇଁ ତରତରରେ ପଳେଇଲେ। ତ ଆମେ ବି ଯିବା, ଖାଇବା ପିଇବା କରିବା, ଭୋକ ପ୍ରବଳ ଜୋର ଲାଗିଲାଣି। ତ ଏଇଠି ଆସିଯାଇଛି ନାନୀଙ୍କର ସାବିତ୍ରୀ ଭାର। ଆଉ ଗୋଟେ ବଢ଼ିଆ ଭାର ଆସିଛି, ଦେଖିପାରୁଥିବେ। ଆମର ଏଠି ପିତା ଶାଗ ଦୋକାନ ହବ।
ନାନୀ ପୁରା ଅଳ୍ପ।
ତାଙ୍କ ନାନୀ ପୁରା ଗାଁ ଉଠେଇ ଦେଇଛନ୍ତି ପିତା ଶାଗର, ପୁରା ବସ୍ତେ ଭଳିଆ ଦେଇ ଦେଇଛନ୍ତି ସେ ଶାଗକୁ। ଜଣା ନାହିଁ କ'ଣ ହବ, ଦେଖିବା ଯେତେ ବାଟ ଯିବ। ଆଉ କେତେ ପନିପରିବା, ବୋଇତାଳୁ, ଏଇଟା ହେଉଛି ସପୁରୀ। କେତେ ଦିନ ହେଲାଣି ମଣିଷ ସପୁରୀ ଖାଇନଥିଲା, ଏ ସାବିତ୍ରୀକି ହିଁ ଖାଉଛି ଖାଲି ସପୁରୀ ମଣିଷ ନାଇଁ, ବର୍ଷକୁ ଥରେ ଖାଉଛି। ଆଉ ଏଇଟା ହେଲା ଲୁଗା, ଚୁଡ଼ି, ସିନ୍ଦୁର, ଅଳତା, ଏଗୁଡ଼ା ସବୁ। ଆଉ ଚାଲ ରେଡ଼ି କରିଦିଅ, ତାପରେ ଖାଇବା। ତ ଏଠି ଆମ ଖାଇବା ରେଡ଼ି, ଚାଲନ୍ତୁ ଖାଇବା। ତ ଅରୁଆ ଭାତ ଆହୁରି ବଳିଥିଲା, ତ ମୁଁ ଅରୁଆ ଭାତ ନେଇଗଲି, ଆମ୍ବ, ତ ଏଇଟା ହେଉଛି ସାଲାଡ଼, ଶାଗ ଭଜା, ପାମ୍ପଡ଼, ଛୁଇଁ ଆଳୁ ଭଜା, ଆଉ ଏଇଟା ହେଲା ଶାଗ ଡାଲମା। ଆସିଗଲେ ନାନୀ। ଭୋକରେ ପେଟ କ'ଣ କ'ଣ ହେଲାଣି ନା?
ବାପାକୁ ଡାକିଲେ ଖାଇବାକୁ ଯେ।
ହଉ, ଖା।
ଗ୍ଲାସ୍ ଢାଳି ପିଉନ, କ'ଣ ଡାଇରେକ୍ଟ ପିଇ ଯାଉଛ?
ସମସ୍ତେ ବାଣ୍ଟି ଦେଲି, ଏତିକି ଅଛି ଆଉ ମୁଁ ସେଇଥିପାଇଁ।
ସେଇ ଏତିକି ଟିକେଟା ତମର 2 ଗ୍ଲାସ୍ ହବ, ଜାଣିଛ ତ? ଦେଖିଲା, ହୁଁ, ମହା ଚାଲାକ ତମେ।
ପିଉଛି ଆଉ ଛୋଟ ଛୋଟ।
ସେଇଟା ବା 2 ଗ୍ଲାସ୍, ଦେଢ଼ ଗ୍ଲାସ୍ ହବ।
ହଉ ହେଲା, ଆଉ ପିଇ ଦଉଛି। ଆଉ ତମେ ସେଇଠି କଣ ଖାଉଛ ଦେଖଉନା।
ମୁଁ ଏଇଟା ଖାଉଛି। କ'ଣ ଏଇଟା କୁହନ୍ତି?
ଏଇଟା ମକା ଚିପ୍ସ।
ମକା ଚିପ୍ସ।
ତାଙ୍କର ମକା ଚିପ୍ସ ଖାଉଛନ୍ତି, ମୁଁ ବି ସେଥିରୁ ଅଧା ଖାଇବି।
କାହିଁକି? ତାହେଲେ ସେଥିରୁ ମୁଁ ଢୋକେ ପିଇବି।
ହଁ, ପିଉନ, ମୁଁ ମନା କରିଛି, ପିଅ।
ହଉ, ମୁଁ ଢୋକେ ପିଇଲେ ଏଠୁ ଦେବି।
ଏବେ ସନ୍ଧ୍ୟା ହେଇଗଲାଣି, ଆଉ ସନ୍ଧ୍ୟା ଦିଆ ସରିକି ଏବେ ଟିକେ ଖାଇବା ପିଇବା ଚାଲିଛି। ଆଉ